ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ ଆଉ ଆମେ ବି ପୁରାପୁରି ଭାବେ ଭଲ ହେଇଗଲୁନ କହୁନ୍ ତ। ମୁଇଁ କାନ୍ତିପ୍ରିୟା ଆଜି ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମ ଚ୍ୟାନେଲରେ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ସାଙ୍ଗମାନେ, ଯଦି କେହି ନୂଆ ଅଛନ୍ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ। ତାର ପାଖେ ଥିବା ବେଲ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା। ବେଲେ ଆପଣମାନେ ଆରାମରେ ଭିଡ଼ିଓ ଦେଖିପାରିବେ ଆଉ ବେଶୀ ବି ଖୋଜାନାରା କରବାର ବି ନାଇଁ ପଡ଼େ। ଠିକ୍ ଅଛି। ତ ଯଦି କେହି ନୂଆ ଅଛନ୍ ତ ସିଓର କ୍ଲିକ୍ କରିବେ, ଆଉ ଯଦି ହଁ କେହି ଯଦି ଆଗରୁ ଦେଖୁଛନ୍ ଆଉ ଯଦି ନାଇଁ କରବାର ତାହେଲେ ବେଲେ ବି କରିଦଉନ୍ ଆଉ ଆରାମସେ ଭିଡ଼ିଓକେ ଏନ୍ଜୟ କରୁନ୍। ଠିକ୍ ଅଛି। ତ ସାଙ୍ଗମାନେ, ଯେନ୍ମାନେ ବି ନୂଆ ହେଇକରି ଜଏନ୍ କରିଛନ୍ ଏଇ କିଛି ଦିନ ଭିତରେ ଆମ ଚ୍ୟାନେଲରେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆଉ ଯେନ୍ମାନେ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍ ସବୁଦିନ ମିତନ୍ ସବୁବେଳେ ଧନ୍ୟବାଦ। ତ ଏମିତି ହିଁ ସମସ୍ତେ ମିଶିକିରି ଜୁନା ପୁରୁଣା ସବୁ ଭିଡ଼ିଓକେ ଦେଖୁଥାଉନ୍। ଯଦି ବି କେତେବେଳେ ଭିଡ଼ିଓ ନେଇ ଆସୁଛେ କହୁନ୍ ତ ବହୁତ ପ୍ରକାର ଭିଡ଼ିଓ ମାନେ ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ମୁଇଁ ମୋର୍ ଭିଡ଼ିଓ ମାନଙ୍କୁ ବୁଲା କିନ୍ଦ୍ରା, ରନ୍ଧାବଢ଼ା, ଗପସପ୍ ଆଉ ବି ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରସି, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା ଆଉ ଆପଣମାନେ ଦେଖୁଥାଉନ୍। ଠିକ୍ ଅଛି। ତ ଚାଲୁନ୍, ଆଜିର ଗପସପ୍ ଆମେ ଷ୍ଟାର୍ଟ କର୍ମା। ଗପସପ୍ କହିଲେ ମୋର କିଛିଟା ଫିଲିଙ୍ଗସ୍ ଅଛି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୋତେ ସେୟାର କରବାର ଅଛି ଆଉ ସେଟା ହିଁ କରବାର୍ ଲାଗି କାଲିର LB କରିଥିଲି, ବଟ୍ ନାଇଁ ହେଇପାରିଲା। ତ ସେଥିଲାଗି ଆଜିର ଭିଡ଼ିଓରେ ହିଁ ମୁଇଁ ସେୟାର କରିଦେଉଛେ। ତ ଆପଣମାନେ ତ ଜାନୁଛନ୍ ଆମେ କୋଭିଡ଼ ପଜିଟିଭ୍ ହେଲୁ। କୋଭିଡ଼ ପଜିଟିଭ୍ ହେଲା ବେଲାକେ ବି ବହୁତ ଲେଟ୍ରେ ଭିଡ଼ିଓ ଗୋଟେ ଦୁଇଟା ଯାଇଛେ। ତ ସେତେବେଳେ ଆପଣମାନଙ୍କ ଭଲ ପାଇବାର ବହୁତ ସାରା ମିଳିଲା, ସପୋର୍ଟ ମିଳିଲା, କିନ୍ତୁ ତାରପରେ ବି ୱିକନେସ୍ ରହିଲା, ୱିକନେସ୍ ବହୁତଟି। ତ ମୁଇଁ କେବେ ନେଇ କହିଥାଇ କି ମୋର୍ ଥାଇରଏଡ଼୍ ଅଛି ବୋଲିକିରି, କିନ୍ତୁ ମୋର୍ ଥାଇରଏଡ଼୍ ଅଛି, ଯେନ୍ଥିର୍ଲାଗି କି ମୁଇଁ ଏତ୍କି ଟିକେ ମୋଟା ଦେଖାଯାଏସି। ଆଉ ଥାଇରଏଡ଼୍ ଦୁଇ ପ୍ରକାର ଅଛି ନା, ଜଣ ମାନେ ଗୋଟେ ଗୋଟେ ଥାଇରଏଡ଼୍ ଜଣକୁ ଶୁଖେଇ ଦେସି ଆଉ ଗୋଟେ ଗୋଟେ ଥାଇରଏଡ଼୍ରେ ଆପଣମାନେ ଟିକେ ମୋଟା ମାନେ ଫୁଲି ଯାଏସନ୍, ଶରୀରଟା ଫୁଲି ଯାଏସି ହେନ୍ତି ଇଏ। ତ ସେଥିର୍ଲାଗି ମୋର୍ ଥାଇରଏଡ଼୍ ଅଛେ ଯେହେତୁ ମୋତେ ବହୁତ ହି ୱିକ୍ ଲାଗୁଛେ, ତ ସେଥିର୍ଲାଗି ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଇ ନାଇଁ ପାରବା। ତ ଆପଣମାନେ ଏଇ ଭିତରେ ଯେନ୍ ଆପଣ ଇନଷ୍ଟା ହଉ, ଫେସବୁକ୍ ହଉ, କିମ୍ବା ମାନେ ଫେସବୁକ୍ ହେଲେ ମେସେଞ୍ଜର କହୁନ୍, ହ୍ୱାଟ୍ସଆପ୍ରେ ଆଉ ଭିଡ଼ିଓର କମେଣ୍ଟରେ ବି ଯେନ୍ ଛୋଟ ଛୋଟ ଭିଡ଼ିଓ ଦେଇଛେଁ, ସେଥିରେ କମେଣ୍ଟରେ ବି ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍ ଆଉ କେୟାରିଂ ବି ଦେଇଛନ୍ ଆଉ ସଜେସନ୍ ବି ବହୁତ ସେ ଦେଇଛନ୍ ଆପଣମାନେ। ଆଉ ତାର ସାଙ୍ଗେ କିଛିଟା ରିକ୍ୱେଷ୍ଟ ଅଛି, ରିକ୍ୱେଷ୍ଟ ନାଇଁ କହିପାରେ, ସେଟାକି ମୁଇଁ ସଜେସନ୍ ହିଁ କହେମି। ତ ସେଟା ମାନେ ବି ଦେଇଛନ୍। ତାର ସାଙ୍ଗେ ଗୋଟେ ଦୁଇଟା ଏନ୍ତା ବି ଥିଲା ମେସେଜ୍, ଯେନ୍ଟାକି ପଢ଼ିକିରି ହସା ବି ଲାଗଲା ଆଉ ଟିକେ ଦୁଃଖ ବି ଲାଗଲା କି ମାନେ କେନ୍ ଟାଇମ୍ରେ କେନ୍ତା କଥା କହେସନ୍ ଲୋକଙ୍କୁ ଜଣା ନେଇନ। ତ ସେଟା ମାନେ ବି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓରେ ମୁଇଁ ନିଶ୍ଚୟ ସେୟାର କରମି, ଯେନ୍ଟା ମୋର୍ ସାଙ୍ଗେ ହେଇଛି। କିନ୍ତୁ ଆଜିର ଭିଡ଼ିଓରେ ଜଷ୍ଟ ଖାଲି ମୁଇଁ ଆପଣମାନଙ୍କ ସାଙ୍ଗେ ଗପସପ୍ କରୁଛେ, ସେଥିର୍ଲାଗି ସେସବୁ ଛାଡ଼ୁନ୍, ଆଜିକା ନାଇଁ କହେ। ଖାଲି ଗୋଟେ ହିଁ ଜିନିଷଟେ କହେମି ଯେ ମୋତେ ଜଣେ ପଚାରିଥିଲେ କି ଆଉ ତମେ ଭିଡ଼ିଓରୁ ସନ୍ନ୍ୟାସ ନେଇଗଲ କି ବୋଲି। ତ ଭିଡ଼ିଓରୁ ସନ୍ନ୍ୟାସ ନେଇଗଲ, ତ ମୁଇଁ ଭିଡ଼ିଓରୁ ସନ୍ନ୍ୟାସ ନେଇଯିମି ମୁଇଁ ନାଇଁ ଭାବବାର୍ ତାଲି ଏନ୍ତେ କିଛି। କାଁ କରିକି ମୁଇଁ ଭିଡ଼ିଓ ବନାଲା ବେଲେ କି ବି ବହୁତ କିଛି ନାଇଁ ଭାବିଥାଇ, ଜଷ୍ଟ ଇଚ୍ଛା ହେଲା, ମୋତେ ଖୁସି ହେଲା, ମୁଇଁ ଭିଡ଼ିଓ ବନେଇଥିଲି। ତ ଏବେ ବି ଯେତେବେଳେ ତକ ବି ମୁଇଁ ପାରୁଥିମି, ମୋତେ ଭଲ ଲାଗ୍ବା, ମୁଇଁ ନିଶ୍ଚୟ ଭିଡ଼ିଓ ବନାମି। ଏଇଟା ମୁଇଁ ଆପଣମାନଙ୍କୁ କହୁଛେ। ଯେନ୍ ଦିନ ନେଇ ପାରମି, କୌଣସି କାରଣବଶତଃ ନେଇ କରିହେବା ଟୋଟାଲି ବେଲେ ବନ୍ଦ ବି ହେଇଯାଇପାରେ। ଏନ୍ତା କିଛି ନାଇଁନ କି ମୁଇଁ ମାନେ ବନ୍ଦ କରିଦେମି ବୋଲିକିରି। ତ ସେ ଜିନିଷଟାକେ ମୁଇଁ ଏବେ ତକ୍ ନାଇଁ ଭାବବାର୍। କିନ୍ତୁ ଆପଣ ଯେତେବେଳେ ପଚରଉଛନ୍ ଆଜ୍ଞା, ଆପଣଙ୍କ ନାଁ ନେଇ ନିଏ ମୁଇଁ, ଆପଣ ତ ବହୁତ ଜ୍ଞାନୀ ବ୍ୟକ୍ତି ହନ୍, ଜ୍ଞାନୀ ମହିଳା ହନ୍, ବ୍ୟକ୍ତି ତ କହି ନାଇଁ ପାରେ, ଗୋଟେ ମହିଳା ହନ୍ ବୋଇଲେ ଆପଣ ତ ବୁଝି ଯାଉଥିବେ ନା ମୋର୍ କଥା ଶୁନିକି। ଆପଣ ହିଁ କହିଥିଲେ ମୋତେ କି ଭିଡ଼ିଓରୁ ସନ୍ନ୍ୟାସ ନେଇଗଲ କି। ତ ଏତ୍କି ହେଲା ପରେ ବି କାଣା କହିମି ନାଇଁ ବୁଝିପାରବା। ତ ଛାଡ଼ୁନ୍ ସେ କଥା। ତ ଆପଣମାନଙ୍କ ସଜେସନ୍ ଯେନ୍ଟା ଅଛେ, ସେଟା ଅଛି କି ଦିଦି ଆଉ ତମେ କୋଭିଡ଼ ପଜିଟିଭ୍ ହେଲ ତ ତମର ଡାଏଟ୍ ପ୍ଲାନ୍ ବତାବ, ଯେନ୍ତାକି ଆମେ ବ୍ରେକଫାଷ୍ଟ ଖାଉଛୁ ଆଉ ବ୍ରେକଫାଷ୍ଟ ବତାବ, ଆଉ ଲଞ୍ଚ ଉପରେ ବି କହିବ, ଡିନର୍ ଉପରେ ବି କହିବ, ଯେନ୍ତାକି ମାନେ କୋଭିଡ଼ ଟାଇମ୍ରେ ତମେ ପୁରା ତମର ଡାଏଟ୍ ଯେନ୍ତା ଚାଲୁଥିଲା, ସେ ଡାଏଟ୍ ଉପରେ ହିଁ କହିବ ବୋଲିକିରି। ତ ସିଓର ମୁଇଁ କହେମି। ଆଉ ମୁଇଁ ମୋର୍ ହିସାବରେ କହେମି, କାଁ କରି ମୁଇଁ ଯେନ୍ଟା ଖାଉଛେଁ, ଯେନ୍ଟା ଖାଇଛେଁ ଆଉ ଯେନ୍ଟା ଖାଉଛେଁ, ସେଟାକି ହିଁ କହେମି ମୁଇଁ। ତାରୁ ଅଧିକା ମୁଇଁ କହି ନାଇଁ ପାରେ, କାଁ କରି ଅଧିକା ଯଦି କହେମି ବୋଲେ ତ ଗୋଟେ ଡାଏଟ୍ ପ୍ଲାନର୍ ହିସାବରେ ହେଇଯିବା। ତ ଡାଏଟ୍ ପ୍ଲାନର୍ ହିସାବରେ ତ ମୁଇଁ ନାଇଁ ପାରେ କହି, ଲେକିନ୍ ହଁ, ଯେତ୍କି ବି ମୁଇଁ କରୁଛେଁ, ଯେତ୍କି ମୁଇଁ ମୋର୍ କିଚେନ୍ରେ ମୁଇଁ ବନଉଛେଁ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତା ସାଙ୍ଗେ ଆଉ ଦୁଇ ଚାରି ଜଣ ବି ମୋତେ ବଢ଼ିଆ ବଢ଼ିଆ ସଜେସନ୍ ଦେଇଥିଲେ ଆଉ କହିଥିଲେ କି ଦିଦି, ଏନ୍ତେ ବନେଇକିରି ଖାଇବ ତ ବହୁତ ବଢ଼ିଆ ହେବା। Thank you so much ସମସ୍ତଙ୍କୁ, ଯେତ୍କି ଜଣ ବି ମୋତେ ଏତ୍କି ଯେନ୍ ଟାଇମିଂ ଭିତରେ ନେଇକି ମୋତେ ବହୁତ ସାରା ଭଲ ପାଇବାର ସାଙ୍ଗେ ବହୁତ ସାରା ଗୁଡ୍ ଗୁଡ୍ ଆଇଡ଼ିଆ ମାନେ ବି ଦେଇଛନ୍, ବହୁତ ହି ବଢ଼ିଆ ଲାଗଲା। ତ ସେ ରେସିପି ମାନେ ବି ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ବି ଯଦି କୌଣସି ଭିଉଅର୍ସ ଯଦି ଚାହୁଁଛନ୍ ମୋ ଚ୍ୟାନେଲରେ ଏମିତି ହିଁ ଏ କରୋନା ଲାଗି ଯେନ୍ ଡାଏଟ୍ କରୁଛୁ ଆମେ, ଯଦି ସେ ଡାଏଟ୍ ଉପରେ କିଛି ଯଦି କରବାର୍ ଲାଗି ଚାହୁଁଛନ୍ ବେଲେ ସେଟା ବି ମୋତେ ଦେବେ। ଭିଉଅର୍ସ ହନ୍, ସବସ୍କ୍ରାଇବର୍ସ ହନ୍, ୟୁଟ୍ୟୁବର୍ସ ହନ୍, ଯିଏ ବି ହନ୍, କିଛି କଥା ନେଇ, ଆପଣମାନେ ଯଦି ଚାହିଁବେ ବେଲେ ଦେବେ। ଆଉ ମୁଇଁ ଯେନ୍ଟା କରୁଛେଁ, ଯେନ୍ଟା ରାନ୍ଧୁଛେଁ, ଯେନ୍ଟା ଆମେ ଖାଉଛୁଁ, ଫୁଲ୍ ପ୍ରୋଟିନ୍ ଆଉ ବହୁତ ହି ସିଧା ସାଧା, ସେ ରୁଟିନ୍ ମାନେ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି, ଠିକ୍ ଅଛି। ତା ସାଙ୍ଗେ ଯଦି ଆପଣମାନେ ଚାହିଁବେ ବୋଲେ ଆପଣମାନେ ବି ଦଉନ୍। ଆଉ ବହୁତ ସାରା ମୋତେ ଦେଇଛନ୍ କି ଦିଦି, ଏନ୍ତେ ବନେଇକିରି ଖାଇବ, ଦିଦି, ଏଇଟା କେନ୍ତେ ବନେଇକିରି ଖାଇବ। ତ ହଁ, ସେଟା ବି ମୁଇଁ ବନେଇଛେଁ ଆରୁ କିଛି କିଛିଟା ବନଉଛେଁ। ତ ସମସ୍ତଙ୍କୁ ବହୁତ ବହୁତ thank you ଯେ ମୁଇଁ ବହୁତ ଖୁସି ହେ ଯେ ମାନେ ୟୁଟ୍ୟୁବ୍କେ ଆସିଲା ପରେ ବହୁତ କିଛି ବିନା ମାଗିକିରି ବି ମିଳିଯାଉଛି ଆପଣମାନଙ୍କରନୁ, ଯେନ୍ଟାକି ହେଉଛି ଗୋଟେ ମୋରାଲ ସପୋର୍ଟ, ଭଲ ପାଇବାର, ଆଦର, ସ୍ନେହ ସବୁ କିଛି। ତ ହେନ୍ତି ହିଁ ଏ। ତ ଭିଡ଼ିଓ ସନ୍ନ୍ୟାସ ନେବାଟା ନୁହେଁ, ନେଇ ନିଏ ଆମେ ସନ୍ନ୍ୟାସ। ଜବ ତକ୍ କରିପାରମି କର୍ମି, ଯେବେ ନାଇଁ କରିପାରମି ତ ସେଟା ତ ପଛର କଥା, ସେଟା ମୁଇଁ ଭାବବାର୍ ବି ନାଇଁ। ଦେଖୁନ୍, ଏଇଟା ମାସେଟେ ମୁଇଁ ନାଇଁ କରବାର୍, ଫିର୍ ବି ଆଜିଠାନୁ ଫେର୍ ଭାବୁଛେଁ ଯେ ହଁ, ମୁଇଁ ଭଲ୍ ହେଲିନ, ଆମେ ଭିଡ଼ିଓ କରିପାରମି ବୋଲି। ତ ଯେତେବେଲେ ଫେର୍ ଏନ୍ତା କିଛି ଗୋଟେ ସୁବିଧା ଅସୁବିଧା ପଡ଼ଲେ ଆପଣମାନଙ୍କର ସହଯୋଗ ତ ମିଲୁଛେ, ଏମିତି ସପୋର୍ଟ ମୋତେ କରୁଥାଉନ୍। ଆପଣମାନଙ୍କ ଯେନ୍ ଭିଡ଼ିଓରେ ଯେନ୍ ସଜେସନ୍ ମାନେ ଆସିଥିଲା, ସେ ସଜେସନ୍ ମାନେ ମୁଇଁ ସବୁ ରଖିଛେ ଆଉ ସେ ସଜେସନ୍ ମାନଙ୍କୁ ବି ସେୟାର କରମି। ଯେନ୍ ଦିନ ଯେନ୍ ବ୍ରେକଫାଷ୍ଟ ବନାମି, ଯେନ୍ ଦିନ ଯେନ୍ ଲଞ୍ଚ ବନାମି କି କାଢ଼ା ବନାମି, ଆପଣମାନଙ୍କୁ ତାଙ୍କ ନାଁ ବି କହେମି ଆଉ ତାଙ୍କୁ ବି ହେବା ବୋଲେ ଟିକେ ତାଙ୍କର ଫଟୋ ଯଦି ବି ହେଇପାରବା, ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି, ଠିକ୍ ଅଛି। ଆଉ ଯେତ୍କି ବି ଆପଣମାନେ ଅଛନ୍, ଯଦି ଚାହୁଁଛନ୍, କାଁ କରିକି ବହୁତ ସାରା ଏନ୍ତା ବି କମେଣ୍ଟସ୍ ଆସିଥିଲା କି ଦିଦି, ଆଉ ମୋର୍ ମାମୁଁ ଆଡ଼ମିଟ୍ ହେଇଛନ୍, କିଏ କହୁଛନ୍ ମୋର୍ ଭାଇ ଆଡ଼ମିଟ୍ ହେଇଛନ୍, କିଏ କହୁଛନ୍ କି ଆମେ ଆଇସୋଲେସନ୍ରେ ଅଛୁଁ, କିଏ କହୁଛନ୍ ମୋର୍ ହଜବେଣ୍ଡ ବାହାରେ ରହୁଛନ୍, ସେ ବାହାରେ ଜବ୍ କରସନ୍ ଆଉ ସେନ ହିଁ ଆଇସୋଲେସନ୍ରେ ଅଛନ୍, ତ କେନ୍ତା କରି ଆମେ ଖାଇମୁ, କେନ୍ତା କରି ସେ ସେନ ଖାଇବେ, ଦିଦି ଟିକେ ଆଇଡ଼ିଆ ଦିଅ ଘରୋଇ ହିସାବରେ। ତ ସେଇ ହିସାବରେ ହିଁ ମୁଇଁ ତାଙ୍କୁ ଆଇଡ଼ିଆ ବି ଦେଇଛେ ଆଉ ସେମାନେ ବହୁତେ ଖୁସି ବି ହେଇଛନ୍। ତ ସେଥିଲାଗି ବି ମୁଇଁ ମୋର୍ ଆଡ଼ୁ thank you କହୁଛେ ଯେ ମୋର୍ ସଜେସନ୍ ମାନେ ବି ଆପଣମାନଙ୍କୁ ବହୁତ ଭଲ୍ ଲାଗୁଛେ। ତ ଏଇଟା ହିଁ ସ୍ନେହ ମମତାର ଗୋଟେ ସମ୍ପର୍କ, ଯେନ କି କେନ ଖାଲି ଆମେ ନିଜର ବୋଲିକରି ନୁହେଁ। ଆଜ କେନ ମାନେ କାଲି କେନ ଥିଲା ଯେ କିଏ ଜାନେ, କିନ୍ତୁ ଆଜି ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରିଛେଁ ଆଉ ଆପଣମାନେ ଆଉ ମୁଇଁ ମିଶିକିରି ବି ଯେତେ ଗୋଟେ ପରିବାର ହେଇକିରି ଅଛୁ, ତ ସ୍ନେହଟା ଦିଆ ନିଆ ସବୁବେଳେ ଚାଲ୍ସି। ତ ଆପଣମାନଙ୍କୁ ଯେନ୍ ମୋର୍ ସଜେସନ୍ ଭଲ ଲାଗଲା, ସେଥିଲାଗି ବି ଆପଣମାନଙ୍କୁ thank you. ଆଉ ଆପଣମାନଙ୍କର ଯେନ୍ ସଜେସନ୍ ଆଇଡ଼ିଆ ତ ବହୁତ ହି ବଢ଼ିଆ ଲାଗଲା। ଆଉ ଆପଣମାନେ ଯେନ୍ଟା କରିକି ଦଉଥିଲେ, ମାନେ କହୁଥିଲେ, ଆମେ କରୁଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସତ୍ କହେମି, ଗୋଟେ ନୂଆ ଟେଷ୍ଟ ବି ଆସୁଥିଲା ଆଉ ସେ ଟେଷ୍ଟ ଆସୁଛି ବି, ଆହୁରି ବହୁତ ସାରା ଅଛି ଯେନ୍ଟାକି ଆମେ କରିକିରି ଖାଉଛୁଁ। ମୋତେ ଜଣେ କହିଥିଲେ ଲେମ୍ବୁରେ କଳା ଲୁଣ ଦେଇକିରି ଇଏ କରିକି ଭୋକ ଲାଗ୍ସି ବୋଲିକିରି। ତ ରିଏଲି ଏଇଟା ବହୁତ ହି କାମ ଦେଲା। ମୋର୍ ମା ବି କହିଥିଲେ, ଲେକିନ୍ ମୁଇଁ ନାଇଁ ଶୁଣୁଥେ। ହଁ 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 କର୍ମି, ହଁ ଆଜି କର୍ମି, ହଁ କାଲି କର୍ମି ବୋଲିକିରି ନାଇଁ କରୁଥେ। ଲେକିନ୍ ଯେତେବେଲେ ମୋର୍ ଗୋଟେ ସବସ୍କ୍ରାଇବର, ଯିଏକି ସତ୍ କହେମି ବେଲେ ଆପଣମାନେ ହସ୍ବେ, ତାଙ୍କୁ 60 ଇୟର୍ସ ହେଲାନ ଆଉ ସେ ମୋର୍ ସବସ୍କ୍ରାଇବର, ଆମର ଡେଲି ଭିଡ଼ିଓ ଦେଖସନ୍। ସେ ହିଁ କହିଲେ କି ମା, ଆଉ ତତେ ଏଇଟା କରବାର୍ କେ ହିଁ ପଡ଼ବା। ତ ମୁଇଁ କହିଲି, ହଁ ଆଣ୍ଟି, କହୁନ୍ କାଣା କର୍ମି? ତ ସେ କହିଲେ, ଆଣ୍ଟି ନାଇଁ, ମାଉସୀ କହ। ତ ଫିର୍ ମୁଇଁ କହିଲି, ହଁ ମାଉସୀ, ଠିକ୍ ଅଛେ, ମୁଇଁ କର୍ମି, କହୁନ୍। ତ ସେ ମୋତେ କହିଲେ କି ତୁଇ ଏବେ ହିଁ ଯା ଆଉ ଲେମ୍ବୁ ଗୋଟେ ପୋଡ଼ା, ଆଉ ଲେମ୍ବୁକେ ପୋଡ଼ିକି ତାପରେ ନୁନ୍ ଦେଇକରି ସେଟାକେ ଚାଟି ଚାଟି ଖାଇଲେ ଭୋକ ହେସି ବୋଲି। ତ ରିଏଲି ମୁଇଁ ସତେ ଗଲି ତାଙ୍କର କଥା ମାନିକରି। ଆଉ ମୁଇଁ ଏବେ ବି କହୁଛେଁ ବେଲେ ମୋତେ ଗୋଟେ ବହୁତ ହି ଅଲଗା ଲାଗୁଛି, ଏତେ ଆପଣାପନ, ଏତେ ସ୍ନେହ, ଏତେ ମମତା ବୋଲିକିରି। ତ ସାଙ୍ଗେ ସାଙ୍ଗେ ଗଲି ଆଉ ମୁଇଁ ସେମିତି ହିଁ କଲି ଆଉ ବହୁତ ହି ଭଲ ଲାଗଲା ମୋତେ। ଏଇଟା ହିଁ ତ ମୁଇଁ ଯଦି କହିମି ବେଲେ ମୋର୍ ସମ୍ପତ୍ତି ବେଲେ ଏଇଟା ହିଁ ଏ। ଆପଣମାନଙ୍କର ଭଲ ପାଇବାଟା ହିଁ ହେଉଛି ମୋର୍ ସବୁଠୁ ବଡ଼ ସମ୍ପତ୍ତି। ଆଉ ସେ ସମ୍ପତ୍ତି ଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବହୁତେ ଭଲ ଲାଗଲା। ତ ଛାଡ଼ୁନ୍ କିଏ କାଣା କହିଲେ କାଣା ନାଇଁ, କିନ୍ତୁ ଯଦି ଆପଣମାନେ କହିବେ ବେଲେ ମୁଇଁ ସେ ଉପରେ ବି ଆପଣମାନଙ୍କୁ ନିଶ୍ଚୟ ଜଣାମି। କିନ୍ତୁ ଆପଣମାନଙ୍କର ଭଲ ପାଇବାର ଆଗରେ ସବୁ କିଛି ପୁରା ଫିକା ଏ। ତ ଚାଲୁନ୍, ଆଜିର ଭିଡ଼ିଓରେ ଏତ୍କି ହିଁ ମୁଇଁ ଆପଣମାନଙ୍କୁ ଖାଲି ଜଣାଉଛେ ଯେ ମୋର୍ ଭିଡ଼ିଓ ମାନେ କାଲିଠାନୁ ଆସ୍ବା। ଆଉ ଏବେ ଯେନ୍ କଣ୍ଟିନ୍ୟୁ କିଛିଟା ଭିଡ଼ିଓ ଦେମି, ସେ ଭିଡ଼ିଓ ମାନେ ହେବା ସେଟା କୋଭିଡ଼ର ଡାଏଟ୍ ପ୍ଲାନ୍ ଉପରେ ହିଁ ରହେବା, ଯେନ୍ଟାକି ମୋର୍ କିଛିଟା ଅଛି ଆଉ କିଛିଟା ଏମିତି ମୋର୍ ସବସ୍କ୍ରାଇବର ମାନେ ପଠେଇଛନ୍, ମୋର୍ ଭିଉଅର୍ସ ପଠେଇଛନ୍। ତ ସେଟା ବି ମୋତେ ବହୁତ ହି ଭଲ ଲାଗଲା। ତ ଯେତ୍କିଟା ଯେନ୍ ଦୁଇ ତିନିଟା କରିଛେଁ, କିଛି ମୁଇଁ ସୁଟ୍ ନୁହେଁ କରେ, ସେଟା ଆଉ ଥରେ ଥରେ କର୍ମି ଆଉ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଠିକ୍ ଅଛି। ତ ସୁଟ୍ କରବାରଟା କାଣା କି ରଖିଦେବ, ଫିର୍ ଭଲ୍ ବି ନାଇଁ ଲାଗୁଥାଏ। ଜଷ୍ଟ କରି କରିକିରି ଆମେ ଏନ୍ଜୟ କରିଛୁଁ ବହୁତ କିଛି ଜିନିଷ୍, ଯେତ୍କି ମୁଇଁ କିଛିଟା ଜାଣିଛେ ଆଉ କିଛିଟା ଆପଣମାନଙ୍କର ଜାଣବାରର ସେଟା ମାନେ ହିଁ। ତ ଚାଲୁନ୍ ତାହେଲେ ଆଜିର ଭିଡ଼ିଓରେ ଏତ୍କି। ତ ଆପଣମାନେ ମନେ ରଖିଲେ କାଲିଠାନୁ ଆମର ଭିଡ଼ିଓ ଆସ୍ବା। ଆଉ ଯଦି କେତେବେଲେ ଟିକେ ମିସ୍ କରିଦେମି, ଭିଡ଼ିଓ ନେଇ ଦେଇପାରମି ବୋଲେ ଆପଣମାନେ ନିଶ୍ଚୟ ଜାଣିବେ ଯେ ମୋତେ ଫିର୍ ୱିକ୍ ଲାଗୁଛେ ବୋଲିକିରି। ଯେତେବେଲେ ୱିକ୍ ଲାଗୁଛେ, ଟୋଟାଲି ଫୋନ୍ ଧରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ତ କାଣା କି ଭିଡ଼ିଓ ବନାମି ଆଉ କାଣା କି ଏଡ଼ିଟ୍ କରମି? ତ ସେଥିର୍ଲାଗି ତ ଆପଣମାନେ ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆଉ ହଁ, ଟୋଟାଲି ମାନେ ଭୁଲି ଯାଉନ୍ କି ମୁଇଁ ଭିଡ଼ିଓରୁ ସନ୍ନ୍ୟାସ ନେମି। ମ୍ୟାଡ଼ାମ୍, ଆପଣଙ୍କୁ ହିଁ କହୁଛେଁ, ଭୁଲି ଯାଆନ୍ତୁ କି ମୁଁ ସନ୍ନ୍ୟାସ ନେବି ବୋଲି। ଯଦି ନ ପାରିବି ଦେଖାଯିବ କେତେବେଳେ ଯଦି ପାରିବିନି, କିନ୍ତୁ ଭିଡ଼ିଓରୁ ସନ୍ନ୍ୟାସ ନେବାଟା ଟୋଟାଲି ନାହିଁ। ତ ଭିଡ଼ିଓରୁ ସନ୍ନ୍ୟାସ ନେବାଟା ବିଲକୁଲ ପସିବଲ୍ ନୁହେଁ, କାଁ କରି ମୁଇଁ ରହି ନାଇପାରେ। ହଁ, ହେଇପାରେ ଲେଟ୍ ହେଇପାରେ, କିନ୍ତୁ ସିଓର ଗୋଟେ ଗୋଟେ ଦଉଥିମି ଯେତ୍କି ଦିନ ତକ୍ ପାରମି। ତ ଚାଲୁନ୍ ତାହେଲେ ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସ୍ମି କାଲିର ଭିଡ଼ିଓ ଥି। ଆପଣମାନେ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କୋଭିଡ଼ର ଡାଏଟ୍ ପ୍ଲାନ୍ ଯେନ୍ଟାକି ଆମେ ଡେଲି ଘରେ କରୁଛୁଁ ପୁରା ନ୍ୟାଚୁରାଲ୍ ହିସାବରେ, କାଁ କରିକି ମୁଇଁ ପୁରା ଡାଏଟ୍ ପ୍ଲାନ୍ କରି ନାଇଁ ପାରବା। ବ୍ରେକଫାଷ୍ଟ ଟିକେ ବେଶୀ ପ୍ରିଫର୍ କରୁଛେଁ କି ବ୍ରେକଫାଷ୍ଟ ଆମର ପୁରା ବଢ଼ିଆ ସେ ହଉ। ଆରୁ ବ୍ରେକଫାଷ୍ଟ ଯଦି ଭଲ୍ ରହେଲା ବେଲେ ପୁରା ଦିନଟା ହିଁ ଭଲ୍ ଲାଗୁଛେ। ଯଦି ବ୍ରେକଫାଷ୍ଟ ଯଦି ଲୁଜ୍ ରହେଲା ବେଲେ ପୁରା ଦିନ ପୁରା ୱିକ୍ ଲାଗ୍ସି। ତ ସେଥିର୍ଲାଗି ବ୍ରେକଫାଷ୍ଟ କି ହିଁ କରୁଛେଁ। ତ ଯେନ୍ଟା ବି ହେବା, ଯେତେବେଳେ ବି ହେବା, ମୁଇଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ରହିଲି ମୁଇଁ, ବାଏ ବାଏ, ଫିର୍ ଭେଟ ହେମା କାଲିର ଭିଡ଼ିଓରେ। ଆଉ ତାହେଲେ ଯଦି କେହି ଇଣ୍ଟରେଷ୍ଟ ଅଛନ୍, ସିଓର ପଠାବେ, ସିଓର ଆଡ଼୍ କରମି।